Welcome, my dear friends and students. Suppose ମାଆଙ୍କ ଦେହ ଅସୁସ୍ଥ ଅଛି, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ସେଥିପାଇଁ ତୁମକୁ ତାଙ୍କର ଦେଖାଶୁଣା କରିବା ଏବଂ ତାଙ୍କ ପାଖରେ ଆଟେଣ୍ଡାଣ୍ଟ ରହିବା ପାଇଁ ଆବଶ୍ୟକତା ନିହାତି ପଡ଼ୁଛି। ତେଣୁ ତୁମେ ଗୋଟେ ସପ୍ତାହ ଛୁଟି ନେବ ଏବଂ ତାହାର ଆପ୍ଲିକେସନର ପ୍ରପର୍ ଫର୍ମାଟ୍ କ'ଣ ହେବ ତାହା ଯଦି ଜାଣିବାକୁ ଚାହୁଁଛ, ତେବେ ଏହି ଭିଡ଼ିଓଟି ତୁମ ପାଇଁ। ପିଲାମାନେ, ଯେଉଁମାନଙ୍କର ସମୟ ଅଛି, ପେସେନ୍ସ ଅଛି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ, ସେମାନଙ୍କୁ ଧନ୍ୟବାଦ ଦେଇ ଆରମ୍ଭ କରିବା। Application, APPLICATION, application to the headmistress, HEADMISTRESS, headmistress. Okay, application to the headmistress to grant, GRANT, grant you leave, LEAVE, for one week, ONE, one week, WEEK, ଗୋଟିଏ ସପ୍ତାହ ପାଇଁ, ୱାନ୍ ୱିକ୍। କ'ଣ ପାଇଁ? To attend, ATTEND, attend your, YOUR, ailing mother, ailing, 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 ଏଟା ଏନ୍ ପିଲାମାନେ, ailing mother, MOTHER। ବୁଝିବା ଓଡ଼ିଆ, ତୁମ ମାଆଙ୍କ ଦେହ ଅସୁସ୍ଥ ଏବଂ ସେ SCB ମେଡ଼ିକାଲରେ ଆଡ଼ମିଟେଡ଼ ହେଇଛନ୍ତି ଏବଂ ତାଙ୍କ ପାଖରେ ଆଟେଣ୍ଡାଣ୍ଟ ହିସାବରେ ଜଣେ କେହି ରହିବା ଦରକାର। ତୁମେ ଏକୁଟିଆ ଲୋକ, ଆଉ କେହି ଘରେ ନାହାନ୍ତି। ତେଣୁ ତୁମେ ବିଦ୍ୟାଳୟର ଛୁଟି ନେଇ ମାଆଙ୍କ ସେବା ପାଇଁ ଆଟେଣ୍ଡାଣ୍ଟ ହିସାବରେ ରହିବ। ଆଉ ସେଥିପାଇଁ ଆପ୍ଲିକେସନଟା କିପରି ଲେଖିବାକୁ ପଡ଼ିବ ଯଦି ଜାଣିନ, ତାହେଲେ ଏଇ ଆପ୍ଲିକେସନଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ବେଷ୍ଟ ଆପ୍ଲିକେସନ୍ ହେବ। ଓକେ, ଏକ୍ଜାମ୍ରେ ବି ପଡ଼ୁଛି ଏଇ ଟାଇପ୍ର ଆପ୍ଲିକେସନ୍। ଓକେ, କ'ଣ ଲେଖିବା ଫାଷ୍ଟରୁ? ଟୁ, ତାପରେ ସେଇ ଧାଡ଼ିରେ ଆଉ ନ ଲେଖି ତା ତଳ ଧାଡ଼ିରେ ପୁଣି ଗୋଟିଏ ଶବ୍ଦ ଛାଡ଼ି ଏଠୁ ଲେଖିବା ଦ। ଆମେ ଏଠି କ'ଣ ଲେଖିଥିଲେ ଆଗ? ଏଠି କାହାକୁ ସମ୍ବୋଧନ କରିଥିଲେ ନା ହେଡ଼ମିସେସ୍ଙ୍କ ପାଖକୁ ଦେବା ନା, ଏଠି ହେଡ଼ମିସେସ୍ ଲେଖିବା, HEADMISTRESS, headmistress or headmistress କୁହାଯାଏ ତାକୁ। କମା ଦେବା, ଡେଫିନେଟଲି କମା ଦେବା, ନହେଲେ ନମ୍ବର କଟିବ। ତାପରେ କ'ଣ? ତୁମ ସ୍କୁଲ ନାଁ ତାପରେ ଲେଖିବ। ସ୍କୁଲ ନାଁ କ'ଣ? ସପୋଜ୍ ତୁମେ ରେଭେନ୍ସାରେ ପଢ଼ୁଛ, Ravenshaw, RAVENSHAW, Ravenshaw Girls, GIRLS, girls। ଏଠି ଗୋଟେ ଛୋଟିଆ କମାଟେ ଦେବ ଉପରେ ଆପୋଷ୍ଟ୍ରଫି, କାହିଁକି ନା ଏଇଟା ଗାର୍ଲସ ମାନଙ୍କର ସ୍କୁଲ ବୋଲି, Girls High School, HIGH High School, SCHOL, Ravenshaw Girls High School. Okay, ଏଠି କମା ଦେବ। ଆଉ ଆଡ୍ରେସ୍ କ'ଣ ନା କଟକ, CUTTACK, Cuttack 1। Okay, ଏଇଟା ହେଲା ଆଡ୍ରେସ୍, ଏଇଟା ହେଲା school name, Ravenshaw College Girls High School। ବୁଝିଲା ପିଲାମାନେ? ଏଇଟା ଏକ୍ଜାମ୍ପଲ୍ ହିସାବରେ ମୁଁ ଦେଇଛି, ତୁମେ ତୁମର ସ୍କୁଲ ଏବଂ ତାର ଆଡ୍ରେସ୍ ଦେବ। ଓକେ, ତାପରେ କ'ଣ ଲେଖିବା? ଥ୍ରୁ ଦ କ୍ଲାସ୍ ଟିଚର ନାଇଁ, ଥ୍ରୁ ଦ କ୍ଲାସ୍ ଟିଚରଟା ମିଡିଲରେ ଲେଖିବା, ପେଜ୍ର ମିଡିଲରେ। Okay, THROUGH the class CLASS teacher, TA, ଏଇଟା ଇ, ଏଇଟା ଇ ପିଲାମାନେ, CHER, teacher, bracket ମାରିଦେବ ଏଠି, ଏଇଟା ବ୍ରାକେଟ୍ରେ ରହିବା ଉଚିତ ପିଲାମାନେ, ବୁଝିଲା? ତାପରେ dear madam, MADAM ଲେଖି କମା ଦେବା କମ୍ପଲସରି। ଓକେ, ତାପରେ ଆଉ ସେଇ ଧାଡ଼ିରେ ଆଗକୁ ଲେଖିବାନି, ନେକ୍ସଟ ଲାଇନ୍କୁ ପୁଣି ମାର୍ଜିନ୍ ପାଖରୁ ଛାଡ଼ିକି ଗୋଟିଏ ଶବ୍ଦ, ଯେମିତି ଡିଅର୍ ମ୍ୟାଡ଼ାମ୍ ପରେ ଏଇ ସିଧାରୁ ଏଇ ତଳୁ ନ ହେଇକି ଏ ଯାଇ ହେବ। ବୁଝିଲା ପିଲାମାନେ? ଏଇ କମା ତଳୁ ଲେଖିବା my mother, MOTHER, has been admitted, has been, BEEN, been admitted, ADMITTED, my mother has been admitted to the SCB Medical College Hospital, to the SCB capital ରେ। ବୁଝିଲା ପିଲାମାନେ? Medical, MEDICAL, M capital, college C capital, COLLEGE, college comma hospital, HO H capital, HOSPITAL।
SCB medical college ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ତାଙ୍କ ମା। My mother has been admitted, ଯାହାକି କଟକରେ ଅବସ୍ଥିତ, କଟକ ଫର୍ ଟ୍ରିଟମେଣ୍ଟ। ଏଠି କମା ଦେବ, Cuttack, CUTTACK, for treatment, TREATMINT, treatment of her heart trouble, of her, HIR, heart, HIART, heart trouble, TROUBLE। ତାଙ୍କର ହାର୍ଟ ଟ୍ରବୁଲ୍ ସକାଶେ ସେ ଆଡ଼ମିଟେଡ଼ ହେଇଛନ୍ତି SCB medical college ହସ୍ପିଟାଲରେ। Okay. There is no one else at home. There is no one else, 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 at home. Okay. To attend on her at the hospital. To ATTEND, attend on her at the hospital, HOSPITAL. There is no one else, ଆଉ ଅନ୍ୟ କେହି ନାହାନ୍ତି। କେଉଁଠି ନା ଆଟ୍ ହୋମ୍, ଘରେ। କ'ଣ ପାଇଁ? To attend on her at the hospital. ମାଆଙ୍କ ପାଖରେ ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବରେ ବା ତାଙ୍କର ଆଟେଣ୍ଡାନ୍ସ ପାଇଁ କେହି ଆଉ ଘରେ ନାହାନ୍ତି ମୋ ବ୍ୟତୀତ। ଦେନ୍ ଆଇ, ଆଉ ଗୋଟେ ପାରା କରିବା। I should, SHOULD, should be grateful, B GREATFUL, I should be grateful if you would, WOULD, if you would kindly grant me, KINDLY, grant, GRANT, grant me leave of absence, leave, LEAVE, leave of absence, ABSENCE, leave of absence from school for a week, from school, SCHOOL, for a week, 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 ଏହା ଅର୍ଥ ସପ୍ତାହ। ବୁଝିଲେ ପିଲାମାନେ? For a week from 6th January 2026. ଏପଟେ ଲେଖିବା ତାପରେ from FROM 23rd January, 23rd January, JNUARY 2026, to attend on her at the hospital. To attend, ATTEND, okay, to attend on her at the hospital, HOSPITAL. Okay, ଏହାର ଓଡ଼ିଆ ବୁଝିବା। I should be grateful, ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବି, if you would kindly grant me, ଯଦି ଆପଣ ମୋତେ ଦୟାପରବଶ ହୋଇ ମୋର ଏହି ଆପ୍ଲିକେସନକୁ ଗ୍ରାଣ୍ଟ କରିବେ ଆଉ ମୋର ଏହି ଲିଭ୍ ଆପ୍ଲିକେସନକୁ ଗ୍ରାଣ୍ଟ କରିବେ ଆଉ ମୋତେ ଛୁଟି ପ୍ରଦାନ କରିବେ, ଫ୍ରମ୍ ସ୍କୁଲ, ସ୍କୁଲରୁ ଛୁଟି ପ୍ରଦାନ କରିବେ, ଫର୍ ଏ ୱିକ୍, ଗୋଟେ ସପ୍ତାହ ପାଇଁ। କେବେଠାରୁ ନା from 23rd January 2026, ଜାନୁଆରୀ ମାସ 23 ତାରିଖ ଠାରୁ ଗୋଟିଏ ସପ୍ତାହ ମୋତେ ଛୁଟି ଦେବେ। To attend on her at the hospital, ମୁଁ ଯେମିତିକି ମୋ ମାଆଙ୍କୁ ହସ୍ପିଟାଲରେ ଆଟେଣ୍ଡାନ୍ସ ଦେଇପାରିବି ବା ଜଗାରଖା କରିପାରିବି। Okay, then yours, YOURS, yours. ଏଠି ଏଇ ଯେଉଁ ଆପୋଷ୍ଟ୍ରଫି ଟୋଟାଲ୍ ଦେବନି ପିଲାମାନେ, ଭୁଲ ପୁରା ଜମା। ଏଠି କେହି ଆପୋଷ୍ଟ୍ରଫି ଦେବନି। ବହୁତ ପିଲା ଏଠି ଆପୋଷ୍ଟ୍ରଫି ଦେଇ ନା ନମ୍ବର କାଟୁଛନ୍ତି, ତାଙ୍କ ନମ୍ବର କଟି ଯାଉଛି। ତ ମୋର ସଲାହ ରହିବ, ଏଠି କେହି ଆପୋଷ୍ଟ୍ରଫି ଦେବନି, କେବଳ ୟୁଅର୍ସ, YOURS ଲେଖିବ, ଆଉ କିଛି ବି କମା ବିନ୍ଦୁ ବିସର୍ଗ କିଛି ଦେବନି। ଓକେ, ତାପରେ faithfully, FAITHFULLY ଲେଖିକି କମା କମ୍ପଲସରି ଦେବ ଏଠି। ଏଠି କମ୍ପଲସରି କମା ଦେବ ପିଲାମାନେ। ଓକେ, ତାପରେ ତୁମର ନାଁ ଲେଖ, ଅମୂଲ୍ୟ, AMULYA, Samal, SAMAL। Okay, ତା ତଳକୁ ତୁମ ରୋଲ୍ ନମ୍ବର ROLLNO ଏଇଭଳି ଲେଖିବ, ରୋଲ୍ ନମ୍ବର ଲେଖିବ। ତା ତଳକୁ ତୁମର କ୍ଲାସ୍ ଲେଖିବ, CLASS class ଲେଖିଲ। ଓକେ, ଏତକ ଲେଖି ସାରିଲା ପରେ ଏମିତି ଗୋଟେ ଗାର ଦେଇ ଏପଟେ କ'ଣ କରିବ? ଡେଟ୍, DATE date ପକାଇବ। ସେଇ ଦିନର ଡେଟ୍ ପକାଇବ ଯେଉଁଦିନ ତୁମେ ଏଇ ଆପ୍ଲିକେସନଟା ଲେଖୁଛ ତୁମ ହେଡ଼୍ ମିସେସ୍ଙ୍କ ପାଖକୁ ମାଆଙ୍କ ଆଟେଣ୍ଡାନ୍ସ ପାଇଁ ଛୁଟି ନେବା ପାଇଁ। ଓକେ, ଦେଖ, ଆପ୍ଲିକେସନର ରୂପରେଖ ଏଇଭଳି ଯଦି ହେବ ନା, ଯଦି ପରୀକ୍ଷାରେ ପଡ଼ୁଛି ତୁମେ ଏଇଟା ଲେଖୁଛ ନା, ପୁରା ସମ୍ପୂର୍ଣ୍ଣ ମାର୍କ ରଖିବ। ଆଉ ଯଦି ଟିଚର ଦେଇଛନ୍ତି, ଟିଚର ଖୁସି ହେବେ, ପ୍ଲିଜ୍ ହେବେ, ଇମ୍ପ୍ରେସ୍ଡ ହେବେ। ଓକେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଗାଯୋଗରେ ରୁହ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।